ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଏହି ଜନ୍ମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ, ଯଶୋଦା ରାଣୀଙ୍କ କୋଳେ ମୋ କଳା କହ୍ନାଇ, ମୋ କଳା କହ୍ନାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ନନ୍ଦ ରାଜା ଆନନ୍ଦିତ ସେ ପୁଅକୁ ପାଇ, ନନ୍ଦ ରାଜା ଆନନ୍ଦିତ ସେ ପୁଅକୁ ପାଇ, ଗୋପପୁରବାସୀ ଖୁସି କେ ପାରିବ କହି, କେ ପାରିବ କହି। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ନାରୀମାନେ ନାଚୁଛନ୍ତି ହୁଳହୁଳି ଦେଇ, ନାରୀମାନେ ନାଚୁଛନ୍ତି ହୁଳହୁଳି ଦେଇ, ପୁରୁଷମାନେ ନାଚନ୍ତି ବାଜାକୁ ବଜାଇ, ବାଜାକୁ ବଜାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଗୋପୀମାନେ ଚାହିଁଛନ୍ତି ଦୋଳିକୁ ସଜାଇ, ଗୋପୀମାନେ ଚାହିଁଛନ୍ତି ଦୋଳିକୁ ସଜାଇ, କାହ୍ନାକୁ ଶୁଆଇ ସେଠି ଝୁଲାଇବା ପାଇଁ, ଝୁଲାଇବା ପାଇଁ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଭାଗ୍ୟରେ ଥିଲେ ଗୋବିନ୍ଦ ଦର୍ଶନ ମିଳଇ, ଭାଗ୍ୟରେ ଥିଲେ ଗୋବିନ୍ଦ ଦର୍ଶନ ମିଳଇ, ଏ ମାୟା ସଂସାରୁ ପ୍ରାଣୀ ମୁକତି ଲଭଇ, ମୁକତି ଲଭଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଯଶୋଦା ରାଣୀଙ୍କ କୋଳେ ମୋ କଳା କହ୍ନାଇ, ମୋ କଳା କହ୍ନାଇ। ଆସ ଗୋ ସହି ଦେଖିବା ଯାଇ, ଆସ ଗୋ ସହି ଦେଖିବା ଯାଇ। ଧନ୍ୟବାଦ।